ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସୁଛି ସଂଗଠନ କର୍ମଶାଳା। ସାଂଗଠନିକ ନିର୍ବାଚନ ନେଇ କର୍ମଶାଳା ଆୟୋଜନ ହୋଇଛି। ଏଥିରେ ଦଳର ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀମାନେ ଯୋଗ ଦେଇଛନ୍ତି। ଦଳର ସାଂଗଠନିକ ନିର୍ବାଚନ ସମ୍ପର୍କରେ ବୁଥ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏଁ ଆଲୋଚନା ହେବ। ସହମତିରେ କିଭଳି ବୁଥ ସଭାପତିଙ୍କ ଠାରୁ ରାଜ୍ୟ ସଭାପତି ଯାଏଁ ଚୟନ କରାଯିବ, ସେ ନେଇ ଚର୍ଚ୍ଚା କରାଯିବ। ସକ୍ରିୟ ସଦସ୍ୟତା କିଭଳି କରାଯାଇଛି ତର୍ଜମା କରାଯିବ। ଏଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହ ରାଜ୍ୟ ବିଜେପି ନିର୍ବାଚନ ଅଧିକାରୀଙ୍କ ସହ ନିର୍ବାଚନ ଅଧିକାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଉଛନ୍ତି।
ଇଏ ପୁରା ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ କାମ ଚାଲିଛି। ସାଧାରଣ କାର୍ଯ୍ୟକର୍ତ୍ତା ବି ପଦ ପଦରେ ରହିକରି ତାକୁ ତୁଲାଏ। ଆଉ ଇଏ ଆମର ସିଷ୍ଟମେଟିକ୍, ଆମେ 3 ବର୍ଷ ପରେ ପୁଣି ନୂତନ ସଭାପତି ଆମେ ନିର୍ବାଚିତ କରୁ। ସେ ଆଉ ସାମୂହିକ ଭାବରେ ସମସ୍ତଙ୍କର ମତାମତ ନେଇକରି, ଯେ ଅନ୍ୟ ଯେମିତି ଜେନେରାଲ ଇଲେକ୍ସନ ସେମିତି ନୁହେଁ, ସମସ୍ତଙ୍କର ସହିତ ମତାମତ ହେଇକି ସମସ୍ତଙ୍କର ସହମତିରେ ସବୁ କାର୍ଯ୍ୟ ହୁଏ। ଆଉ ସେଇ ଦୃଷ୍ଟିରୁ ଆମର ଯେଉଁ ଦାୟିତ୍ୱରେ ସମସ୍ତେ ଅଛନ୍ତି, ଆଗରୁ କେନ୍ଦ୍ରୀୟ ଅଧିକାରୀମାନେ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ଅଧିକାରୀମାନେ ଜିଲ୍ଲାରେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମର ଜିଲ୍ଲାର ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆକ୍ଟିଭ ମେମ୍ବର ଦାୟିତ୍ୱରେ ଅଛନ୍ତି କି ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ଆଜି ସେମାନଙ୍କୁ ସବୁ ଡକା ହେଇଛି।
ପ୍ରାଥମିକ ସ୍ତରରେ ବୁଥ ସମିତି ସବୁ ଗଠନ ହେବ। ବୁଥ ସମିତି ହେବା ପରେ ମଣ୍ଡଳର ସଭାପତି ଏବଂ ସମିତି, ତାପରେ ଜିଲ୍ଲାର ସଭାପତି ସମିତି ଏବଂ ରାଜ୍ୟ ସମିତି। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଆମର। ଇଏ ପ୍ରତି 3 ବର୍ଷରେ ଇଏ ନିର୍ବାଚନ ହୁଏ, ସଂଗଠନ ପର୍ବ ହୁଏ।